ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 15 ଫେବୃଆରୀ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ ଆସିଲା ଅନେକ ନୂଆ ଯୋଜନା। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବଡ଼ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଜାଗର ପାଇଁ ପ୍ରସ୍ତୁତି। ଆସନ୍ତା 18 ତାରିଖରେ ଜାଗର। ଏଥିପାଇଁ ସବୁ ଶୈବପୀଠରେ ପ୍ରସ୍ତୁତି ଚାଲିଥିବା ବେଳେ ଆଖଣ୍ଡଳମଣିଙ୍କ ଜାଗର ପାଇଁ ଦ୍ୱିତୀୟ ପର୍ଯ୍ୟାୟ ସମନ୍ୱୟ ବୈଠକ ହୋଇଛି। ଏହି ବୈଠକରେ ଜାଗର ଦିନର ନୀତି ନିର୍ଘଣ୍ଟ କରାଯାଇଛି। ଚଳିତ ବର୍ଷ ମନ୍ଦିରରେ ରାତି 1ଟାରେ ମହାଦେବଙ୍କର ସୁନାବେଶ କରାଯିବ। ଭୋର 5ଟାରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ନମ୍ବର 2, ଶୌଚାଳୟ ପାଇଁ ଆଉ ଦେବାକୁ ପଡ଼ିବନି ଟଙ୍କା। ଏଣିକି ଆପଣ ରାଜ୍ୟର କୌଣସି ସହରରେ ଥିବା ଶୌଚାଳୟ ପାଇଁ ଦେବାକୁ ପଡ଼ିବ ନାହିଁ ଟଙ୍କା। ଏବେ ଆପଣ ମାଗଣାରେ ଶୌଚାଳୟ ଗୁଡ଼ିକୁ ବ୍ୟବହାର କରିପାରିବେ। ଏ ନେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସହିତ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହିତ ଏହାକୁ କଡ଼ାକଡ଼ି ଲାଗୁ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ରାଜ୍ୟରେ ଥିବା ବିଭିନ୍ନ ଶୌଚାଳୟ ଗୁଡ଼ିକ ବ୍ୟବହାର କରିବାକୁ ଗାଧୋଇବା, ପରିସ୍ରା ଯିବାକୁ 5 ଟଙ୍କା ଓ ଝାଡ଼ା ଯିବା ପାଇଁ ପୂର୍ବରୁ 10 ଟଙ୍କା ଲେଖା ଥିଲା ଦେବାରେ। ଏବେ ଏହାକୁ ସମ୍ପୂର୍ଣ୍ଣ ଫ୍ରି କରାଯାଇଛି। ନମ୍ବର 3, ମାଗଣାରେ ବଣ୍ଟାଯିବ ମୋ ସାଇକଲ। ଖୁବ୍ ଶୀଘ୍ର ମୋ ସାଇକଲର ହେବ ସଦୁପଯୋଗ। ଏଣିକି ରାସ୍ତା କଡ଼ରେ ନୁହେଁ, ବରଂ ପ୍ରକୃତ ହିତାଧିକାରୀଙ୍କ ନିକଟରେ ରହିବ ମୋ ସାଇକଲ। ମୋ ସାଇକଲର ମାଲିକ ହେବେ ବସ୍ତିର ପାଠ ପଢ଼ୁଥିବା ପିଲା ଓ ଏସ୍ଏଚ୍ଜି ମହିଳା। ଏନେଇ ବିଏମ୍ସିର କର୍ପୋରେସନ ବୈଠକରେ ଆସିଥିବା ପ୍ରସ୍ତାବ ଉପରେ ଆଲୋଚନା ହେବା ସହିତ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ସାଇକେଲ ଗୁଡ଼ିକର ସଦୁପଯୋଗ କରିବାକୁ ବିଏମ୍ସି ନିଷ୍ପତ୍ତି ନେଇଛି। ମୋ ସାଇକେଲର ଆବଶ୍ୟକତା ମରାମତି କରି ସେଗୁଡ଼ିକୁ ବସ୍ତି ଅଞ୍ଚଳରେ ପାଠ ପଢ଼ୁଥିବା ପିଲା ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଦିଆଯିବ। ନମ୍ବର 4, ରାଜ୍ୟର 147 ହସ୍ପିଟାଲ ହେବ ନବକଳେବର। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟରେ ଆଗକୁ ଆସିବ ବ୍ୟାପକ ପରିବର୍ତ୍ତନ। ରାଜ୍ୟ ସରକାର ଜନସାଧାରଣମାନଙ୍କୁ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦେବାକୁ ଆମ ହସ୍ପିଟାଲ ଯୋଜନା ଅଧୀନରେ ରାଜ୍ୟର 147 ହସ୍ପିଟାଲକୁ ରୂପାନ୍ତରୀକରଣ କରିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟ ସରକାର ଆମ ହସ୍ପିଟାଲ ଯୋଜନା ଅଧୀନରେ 147ଟି ହସ୍ପିଟାଲର 5ଟି ରୂପାନ୍ତରଣ କରିବେ। ଏଥିପାଇଁ 750 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ନମ୍ବର 5, ମୁଣ୍ଡୁଳିରେ ହେବ 130 ନିୟୁତ ଲିଟର ଜଳ ବିଶୋଧନାଗାର। ଭୁବନେଶ୍ୱରବାସୀଙ୍କୁ ନିରବଚ୍ଛିନ୍ନ ଜଳ ଯୋଗାଣ କରିବେ ରାଜ୍ୟ ସରକାର। ସହରବାସୀ 24 ଘଣ୍ଟିଆ ଓ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମାନର ଜଳ ପାଇବେ। ଏଥିପାଇଁ ରାଜ୍ୟ ସରକାର କଟକର ମୁଣ୍ଡୁଳିଠାରେ ଏକ 30 ନିୟୁତ ଲିଟର ଜଳ ବିଶୋଧନାଗାର ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଜଳ ବିଶୋଧନାଗାର ନିର୍ମାଣ ପାଇଁ 286 କୋଟି 73 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ନମ୍ବର 6, 8000 ସ୍ୱୟଂ ସହାୟକ ମହିଳାମାନେ ପାଇବେ ସାଇକଲ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର 8000 ସ୍ୱୟଂ ସହାୟକ ମହିଳା, ଟ୍ରାନ୍ସଜେଣ୍ଡର ଓ ଅଳିଆ ଉଠାଳିଙ୍କୁ ମାଗଣାରେ ମିଳିବ ସାଇକଲ। ବିଭାଗୀୟ ସଚିବ ଏନେଇ କହିଛନ୍ତି, ଯେଉଁମାନେ ନଗର ଉନ୍ନୟନ ବିଭାଗ ଅଧୀନରେ ଥିବେ, ବିଭିନ୍ନ ସଂସ୍ଥାରେ କାମ କରୁଛନ୍ତି, ସେମାନଙ୍କ ଗମନାଗମନ ସୁବିଧା ପାଇଁ ରାଜ୍ୟ ସରକାର ସାଇକଲ ଦେବେ। ସେହିପରି ଡିସେମ୍ବର 2023 ସୁଦ୍ଧା ଜାଗା ମିଶନ ମାଧ୍ୟମରେ 1 ଲକ୍ଷ ଲୋକଙ୍କୁ ଜମି ପଟ୍ଟା ଯୋଗାଇ ଦିଆଯିବ। ପାଞ୍ଚଟି ସହର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ଭଳି ସହରର ଲୋକମାନେ ଏହି ସୁବିଧା ପାଇବେ। ନମ୍ବର 7, ସଶକ୍ତ ହେବେ ମହିଳା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ବୃହତ ବ୍ୟବସାୟ ପ୍ରତିଷ୍ଠା ଏବଂ ଏହାର ବ୍ୟାପକ ପରିଚାଳନାରେ ସାହାଯ୍ୟ କରିବା ନିମନ୍ତେ ଅନେକ ପଦକ୍ଷେପ ଘୋଷଣା କରିଛନ୍ତି। 0% ସୁଧ ମିଶନ ଶକ୍ତି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇବେ। ଚଳିତ ବର୍ଷ ପ୍ରାୟ 3 ଲକ୍ଷରୁ ଅଧିକ ଗୋଷ୍ଠୀଙ୍କୁ 10,000 କୋଟି ଟଙ୍କା ଋଣ ପ୍ରଦାନ କରାଯିବ। 200 କୋଟି ସୁଧ ଛାଡ଼ ସିଧାସଳଖ ଏସ୍ଏଚ୍ଜି ଆକାଉଣ୍ଟକୁ ପ୍ରଦାନ କରାଯିବ। ଆଗାମୀ 5 ବର୍ଷ ମଧ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ 50,000 କୋଟି ଟଙ୍କା ଋଣ ଦେବାକୁ ନିଷ୍ପତ୍ତି ହୋଇଛି। ଏସ୍ଏଚ୍ଜି ଗୁଡ଼ିକୁ ସୁଧ ଫେରସ୍ତ ବାବଦକୁ 1200 କୋଟି ଟଙ୍କା ପ୍ରଦାନ ପାଇଁ ବ୍ୟବସ୍ଥା ହୋଇଛି। ନମ୍ବର 8, ଚୌଦ୍ୱାର ଜେଲ୍ ଗଲା ଗୋପାଳ।
ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ଘଟଣା ଅଭିଯୁକ୍ତ ଗୋପାଳ ଦାସଙ୍କୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ଜେଲରୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର କରାଯାଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ କାଲି ଗୋପାଳଙ୍କୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର କରାଯାଇଛି। ଚୌଦ୍ୱାର ଜେଲରେ ଗୋପାଳଙ୍କୁ 24 ଘଣ୍ଟିଆ ପ୍ରହରା ମଧ୍ୟ ରଖାଯିବ। ନମ୍ବର 9, ଲୋକାଭିମୁଖୀ ହେବ 5ଟି ଓ ମୋ ସରକାର। 5ଟି ଓ ମୋ ସରକାର ଆଧାରରେ କିପରି ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରାଯିବ, ସେ ନେଇ ପ୍ରସ୍ତୁତ ହୋଇଛି ଭବିଷ୍ୟତ ରୋଡ ମ୍ୟାପ୍। ବସିଥିବା ବୈଠକର ନିଷ୍ପତ୍ତି ଅନୁସାରେ ଡିସେମ୍ବର 2023 ସୁଦ୍ଧା ବାକି ସହରାଞ୍ଚଳରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା କାର୍ଯ୍ୟକାରୀ ହେବ। ଜାଗା ମିଶନରେ 5ଟି ମହାନଗର ନିଗମରେ ମାଗଣା ଜାଗା ପ୍ରଦାନକୁ ନେଇ ସର୍ଭେ ଚାଲିଛି। ଜୁନ୍ ସୁଦ୍ଧା ଏହି ସେବା ସରିବ। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଭୂମିହୀନଙ୍କୁ 1 ଲକ୍ଷ ଜମି ପଟ୍ଟା ଦେବାକୁ ନଗର ଉନ୍ନୟନ ବିଭାଗ ପକ୍ଷରୁ ସ୍ଥିର କରାଯାଇଛି। ସେହିପରି ସାରା ଦେଶରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଗାଣରେ ଓଡ଼ିଶା ପ୍ରଥମ। ନମ୍ବର 10, ଏଣିକି କଲେଜ ପିଲା ପଢ଼ିବେ ପରିବେଶ ସୁରକ୍ଷା ପାଠ। ଖୁବ୍ ଶୀଘ୍ର ଯୁକ୍ତ 3 ପାଠ୍ୟକ୍ରମରେ ସାମିଲ ହେବ ପରିବେଶ ଶିକ୍ଷା। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଏ ବାବଦରେ ଏକ ଚିଠା ପ୍ରସ୍ତୁତ କରାଯାଇଛି। ଚିଠା ପାଠ୍ୟସୂଚୀ ଉପରେ ମତାମତ ଦେବାକୁ ୟୁଜିସି ପକ୍ଷରୁ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ଙ୍କଠାରୁ ମତାମତ ଆହ୍ୱାନ କରାଯାଇଛି। ଆସନ୍ତା 22 ତାରିଖ ସୁଦ୍ଧା uamp.ugc.ac.in ମାଧ୍ୟମରେ ମତାମତ ଦେବାକୁ କୁହାଯାଇଛି। ନମ୍ବର 11, ଫେବୃଆରୀ 21ରୁ ଓସିଏସ୍ ଲିଖିତ ପରୀକ୍ଷା। ଓଡ଼ିଶା ସିଭିଲ ସର୍ଭିସ ମୁଖ୍ୟ ଲିଖିତ ପରୀକ୍ଷା ଓସିଏସ୍ ଫେବୃଆରୀ 21 ତାରିଖଠାରୁ ଆରମ୍ଭ ହେବ। କାଲି ଏ ସମ୍ପର୍କରେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଏକ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ପ୍ରକାଶ ପାଇଥିବା ପରୀକ୍ଷା କାର୍ଯ୍ୟସୂଚୀରେ ପରିବର୍ତ୍ତନ କରାଯାଇଛି। ସଂଶୋଧିତ ବିଜ୍ଞପ୍ତି ଅନୁସାରେ ଫେବୃଆରୀ 21 ତାରିଖଠାରୁ ପରୀକ୍ଷା ଆରମ୍ଭ କରାଯାଇ ମାର୍ଚ୍ଚ 13 ତାରିଖରେ ଶେଷ ହେବ ବୋଲି ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 12, ଅବଦୁଲ ରେହମାନଙ୍କୁ 7 ବର୍ଷ ଜେଲ୍। ଅଲକାଇଦା ନେଟୱାର୍କ ପାଇଁ କାମ କରୁଥିବା ଅଭିଯୋଗରେ ଗିରଫ ହୋଇଥିବା ଅବଦୁଲ ରେହମାନଙ୍କୁ କାଲି ଦଣ୍ଡାଦେଶ ଶୁଣାଣି କରାଯାଇଛି। 7 ବର୍ଷ 5 ମାସ ଜେଲ୍ ଦଣ୍ଡ ସହିତ 25,000 ଟଙ୍କା ଜୋରିମାନା ଧାର୍ଯ୍ୟ କରାଯାଇଛି। ଏହା ସହିତ ଅନ୍ୟ 3 ଜଣ ସାଥୀ ଦଣ୍ଡ ପାଇଥିବା ବେଳେ ପ୍ରମାଣ ଅଭାବରୁ 2 ଜଣ ଖସି ଯାଇଛନ୍ତି। 10,000 ଟଙ୍କା ଲେଖାଏଁ ପର୍ସନାଲ ବଣ୍ଡରେ ଖସିଛନ୍ତି 2 ଜଣ। ନମ୍ବର 13, ହ୍ରାସ ପାଇଲା ଅଟାର ଦର। ମୁଦ୍ରାସ୍ଫୀତି କମିବା ଫଳରେ ଏବେ ଅଟା ଦର କମିଛି। ଆଗାମୀ 10 ଦିନ ମଧ୍ୟରେ ଅଟା ମୂଲ୍ୟ 4ରୁ 5 ଟଙ୍କା ପ୍ରତି କିଲୋ ପିଛା କମିବ। ଏହି ଦର ହ୍ରାସ ପାଇବା ପରେ ବଜାରରେ ଅଟା ମୂଲ୍ୟ କିଲୋ ପିଛା 25ରୁ 26 ଟଙ୍କାରେ ମିଳିବ। 15 ଦିନ ପୂର୍ବରୁ ଅଟା ମୂଲ୍ୟ 35ରୁ 38 ଟଙ୍କା ପ୍ରତି କିଲୋ ବିକ୍ରି ହେଉଥିଲା। ନମ୍ବର 14, 23ରେ ମୁଖ୍ୟମନ୍ତ୍ରୀ ଯିବେ ସୁଆଣ୍ଡ। ସଜେଇ ହେଉଛି ସୁଆଣ୍ଡ। ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମସ୍ଥାନ ପୁନର୍ବିକଶିତ ହେବା ସହିତ ପୀଠର ଲୋକାର୍ପଣ କରାଯିବ। ଆଗାମୀ 23 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ସୁଆଣ୍ଡ। ସତ୍ୟବାଦୀ ବିଡିଓ ଓ ତହସିଲଦାର ସୁଆଣ୍ଡରେ ପହଞ୍ଚି ପୁନର୍ବିକାଶ କାମର ତଦାରଖ କରିଛନ୍ତି। ନମ୍ବର 15, ଚାଷୀମାନଙ୍କର ଆୟ ବୃଦ୍ଧି କରିବାକୁ ରାଜ୍ୟ ସରକାରଙ୍କର ନୂଆ ଯୋଜନା। ଏଣିକି ଧାନ ବଦଳରେ ଅନ୍ୟ ଫସଲ କଲେ ସରକାର ଦେବେ ଇନସେଣ୍ଟିଭ୍। ଚାଷୀଙ୍କୁ କାମ ଦେବା ସହିତ ରୋଜଗାର ବଢ଼ାଇବାକୁ ବିଭିନ୍ନ ଅଫର ଦେବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ 19ଟି ଜିଲ୍ଲାରେ ମିଲେଟ୍ ମିଶନ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଆଗକୁ ଏହାକୁ 30ଟି ଜିଲ୍ଲାରେ ବୃଦ୍ଧି କରାଯିବ। ରାଜ୍ୟର 177ଟି ବ୍ଲକରେ ମିଲେଟ୍ ମିଶନ କାର୍ଯ୍ୟକାରୀ କରିବାକୁ ଯୋଜନା ହୋଇଛି। ସେହିପରି ପଣସ, ଫୁଲ, ମସଲା ଓ ଛତୁ ମିଶନ ମଧ୍ୟ ହାତକୁ ନେଉଛନ୍ତି ରାଜ୍ୟ ସରକାର। ନମ୍ବର 16, 2024ରେ ପୁଣି ବିଜେପି ସରକାର। 2024 ଲୋକସଭା ନିର୍ବାଚନରେ ବିଜେପି ଆଗରେ କୌଣସି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ଏବେ ପୂରା ଦେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଥିବାବେଳେ ଆଗାମୀ ଲୋକସଭା ନିର୍ବାଚନରେ ବିଜେପି ଆଗରେ କେହି ତିଷ୍ଠି ପାରିବେ ନାହିଁ। ପୁଣି ଥରେ ସଂଖ୍ୟା ଗରିଷ୍ଠତା ହାସଲ କରି ବିଜେପି 2024ରେ ସରକାର ଗଠନ କରିବ ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ନମ୍ବର 17, ହ୍ରାସ ପାଇବ ସିମେଣ୍ଟ ଦର। ଆସନ୍ତା 18 ତାରିଖରେ ଦ୍ରବ୍ୟ ଓ ସେବା କର ଜିଏସ୍ଟି ପରିଷଦ ବୈଠକ ବସିବାକୁ ଯାଉଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଷ୍ପତ୍ତି ହୋଇପାରେ।
ଖାଦ୍ୟ ପାନୀୟ ସାମଗ୍ରୀ ଦର ବୃଦ୍ଧି, ସିମେଣ୍ଟ ଦର ଆକାଶଛୁଆଁ ଉପରେ ବିଚାର ବିମର୍ଶ କରାଯିବାର ସମ୍ଭାବନା ରହିଛି। ସିମେଣ୍ଟ ଉପରେ ଜିଏସଟି ହ୍ରାସକୁ ନେଇ ଅର୍ଥମନ୍ତ୍ରୀ ଘୋଷଣା କରିପାରନ୍ତି। ବର୍ତ୍ତମାନ ସମୟରେ ସିମେଣ୍ଟ ଉପରେ 28% ଜିଏସଟି ଲାଗୁଛି। ନମ୍ବର 18, 250 ବିମାନ କିଣିବ ଏୟାର ଇଣ୍ଡିଆ। ଟାଟା ଏହାର ଅଧୀନରେ ଥିବା ଏୟାର ଇଣ୍ଡିଆ ପାଇଁ 250 ବିମାନ କିଣିବ ଇନଫ୍ରା କମ୍ପାନୀ। ତେବେ ମଙ୍ଗଳବାର ଦିନ ଏନେଇ ଚୁକ୍ତି ହୋଇଛି। ଦୁଇ କମ୍ପାନୀ ମଧ୍ୟରେ ହୋଇଥିବା ଏହି ଡିଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ଏୟାରଲାଇନ୍ସ ଇଣ୍ଡଷ୍ଟ୍ରିର ସବୁଠାରୁ ବଡ଼ ଡିଲ୍ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏୟାର ଇଣ୍ଡିଆ ଏବଂ ଏୟାରବସ୍ ମଧ୍ୟରେ ଚୁକ୍ତି ସମୟରେ ଉପସ୍ଥିତ ଥିଲେ। ନମ୍ବର 19, ଭଙ୍ଗା କୋଠା ତଳେ ଏବେ ବି ଚାଲିଛି ଜୀବନ ଖୋଜା। ଫେବୃଆରୀ 6ରେ ତୁର୍କୀ ଓ ସିରିଆ ଉପରେ ମାଡ଼ି ଆସିଥିଲା ପ୍ରଳୟଙ୍କାରୀ ଭୂମିକମ୍ପ। ବଡ଼ ବଡ଼ କୋଠାକୁ ନେଇ କାର୍ଯ୍ୟାଳୟ ସବୁକିଛି ଧ୍ୱଂସ ଏବଂ ମାଟିରେ ମିଶିଛି। ତେବେ ଏଥିମଧ୍ୟରେ 10 ଦିନ ବିତିଯାଇଛି, ଏବେ ବି ଭଙ୍ଗା କୋଠା ତଳେ ଜୀବନ ଖୋଜା ଚାଲିଛି। ବିଶେଷଜ୍ଞଙ୍କ ମତରେ ଜଣେ ମଣିଷ ନ ଖାଇ ନ ପିଇ 7 ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ। ଏହାପରେ ସେ ମୁମୂର୍ଷୁ ଅବସ୍ଥାକୁ ଚାଲି ଆସିଥାଏ। ତୁର୍କୀ ଓ ସିରିଆ ଭୂମିକମ୍ପରେ 9 ଦିନ ବିତି ସାରିଲାଣି। ତେଣୁ ଆଗକୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ମଧ୍ୟ ବଢ଼ିଛି। ଏବେ ସୁଦ୍ଧା 34,000 ମୃତ୍ୟୁ ସଂଖ୍ୟା ଟପିଲାଣି। ନମ୍ବର 20, ବିନା ରାସନ କାର୍ଡ଼ରେ ମଧ୍ୟ ମିଳିବ ମାଗଣା ରାସନ। ଯଦି ଆପଣଙ୍କର ରାସନ କାର୍ଡ଼ ହଜିଯାଇଛି କିମ୍ବା ନଷ୍ଟ ହୋଇଯାଇଛି, ତେବେ ଆପଣଙ୍କୁ ମଧ୍ୟ ରାସନ ମିଳିବ। ପାରିବାରିକ ପରିଚୟ ଆଧାରରେ ହିତାଧିକାରୀମାନଙ୍କୁ ରାସନ ମିଳିବ। ତେବେ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥଙ୍କ ସରକାରଙ୍କ ପକ୍ଷରୁ ୟୁପିରେ ଏବେ ଫ୍ୟାମିଲି ଆଇଡି ଲଞ୍ଚ କରାଯାଇଛି। ଏହି ଆଇଡି ଆପଣଙ୍କର ରାସନ କାର୍ଡ଼ ଭଳି କାମ କରିବ। ତେବେ ଆପଣଙ୍କର ସମସ୍ତ କାମ ଏବେ ଆପଣ ଫ୍ୟାମିଲି ଆଇଡି ଆଧାରରେ କରିପାରିବେ। ନମ୍ବର 21, ପାକିସ୍ତାନରେ ଖାଦ୍ୟ ପାଇଁ ହାହାକାର। ଆର୍ଥିକ ସଙ୍କଟ ମଧ୍ୟରେ ଘେରି ରହିଛି ପାକିସ୍ତାନ। ଖାଦ୍ୟ ପାନୀୟଠାରୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ଯାଏ ସବୁକିଛି ଦର ଆକାଶ ଛୁଆଁ। ଏହାରି ମଧ୍ୟରେ ଶାହବାଜ ସରିଫ ବିଦ୍ୟୁତ ଦର ମଧ୍ୟ ବଢ଼ାଇଥିବା ଜଣାପଡ଼ିଛି। ତେବେ ବିଦ୍ୟୁତ ଦର ବୃଦ୍ଧି ହେବା ପରେ ପାକିସ୍ତାନରେ ଏବେ ଚିକେନ ପ୍ରତି କିଲୋ 700ରୁ 800 ଟଙ୍କାରେ ପହଞ୍ଚିଛି। ସେହିପରି ଟମାଟୋ 160 ଟଙ୍କାରୁ 200, କ୍ଷୀର ପ୍ରତି ଲିଟର 190ରୁ 210କୁ ବୃଦ୍ଧି ପାଇଛି। ନମ୍ବର 22, ନ୍ୟୁଜିଲାଣ୍ଡରେ ହେଲା ପ୍ରଳୟଙ୍କାରୀ ବାତ୍ୟା। ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଗାବ୍ରିଏଲ କାରଣରୁ ଆସିଥିବା ବଡ଼ ଧରଣର ବନ୍ୟା, ଭୂସ୍ଖଳନ ଏବଂ ସମୁଦ୍ରର ଜଳ ବଢ଼ିଥିବା କାରଣରୁ ନ୍ୟୁଜିଲାଣ୍ଡରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ବାତ୍ୟା ଗାବ୍ରିଏଲ ଉପକୂଳ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ବାତ୍ୟା ଗାବ୍ରିଏଲ ଯୋଗୁଁ ପୂରା ନ୍ୟୁଜିଲାଣ୍ଡରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଥିପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 23, ଆଜିର ସୁନା ମୂଲ୍ୟ। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ଦାମ 52,600 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 57,880 ଟଙ୍କାରେ ପହଞ୍ଚିଛି। ଏହା ସହିତ ରୂପା ମୂଲ୍ୟ କମିଛି। ରୂପା ଆଜି ପ୍ରତି କିଲୋ 66,700 ଟଙ୍କା ରହିଥିବା ରେକର୍ଡ ହୋଇଛି।